ଜିଲ୍ଲାସ୍ତରୀୟ ଯାଦବ ମହାସମାବେଶ ଅନୁଷ୍ଠିତ ହୋଇଥିଲା। ଏହା ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ପାଇକମାଳ ହାଇସ୍କୁଲ ପଡ଼ିଆରେ। ବରଗଡ଼ ଜିଲ୍ଲା ଯାଦବ ସମାଜର ଏକ ମହାସମାବେଶର ଆୟୋଜନ କରାଯାଇଥିଲା। ରାଜ୍ୟ ସମ୍ପାଦକ ଶ୍ରୀ ରାଜୁ ଘିୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହାସମାବେଶରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଯୋଗ ଦେଇଥିବା ବେଳେ ସମାଜର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଲମ୍ବୋଦର ନିଆତ ଓ ସମାଜର ଅନେକ ରାଜ୍ୟସ୍ତରୀୟ ପଦାଧିକାରୀ ଯୋଗ ଦେଇଥିଲେ। ସେହିଭଳି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିବାର ଦେଖିବାକୁ ମିଳିଛି। ଏହି ସାମାଜିକ ମହାସମାରୋହରେ ସମାଜର ବିଭିନ୍ନ ବିଷୟ ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିବା ବେଳେ ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ଯୋଗଦାନ ଓ ଉପସ୍ଥିତି ପାଇଁ ଧନ୍ୟବାଦ ଜଣାଇବା ସହିତ ଯାଦବ ସମାଜ ସବୁବେଳେ ତାଙ୍କ ସହିତ ଛିଡ଼ା ହେବ ବୋଲି କହିଥିଲେ ବକ୍ତାମାନେ। ନିଜ ଅଭିଭାଷଣରେ ବିଧାୟିକା ନାରୀ ଶିକ୍ଷା ଉପରେ ସମାଜର ନେତୃମଣ୍ଡଳୀ ଗୁରୁତ୍ୱ ପ୍ରଦାନ କରି ନିଜ ଆଖପାଖରେ ଥିବା ସମସ୍ତ ଝିଅମାନଙ୍କ ଶିକ୍ଷା ପ୍ରତି ଧ୍ୟାନ ଦେବାକୁ କହିଥିଲେ। ପାଇକମାଳ ବ୍ଲକରୁ ବଂଶୀଧର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।